ଓ!
ତୋର ପିଲାକେ ପାନି ପିଆ ଲାଗିଗଲା କେଁ ଗୋ?
ବୁଆ, ଯେନ୍ତା ପଚରେଇ ଦେଲ।
ହଏ।
ଆର୍ କାଣା ଟଟି ଶୁଖିଗଲା ରେ ମା।
ସର ଶୁଖିଗଲା। ହେତିଲି କ୍ୱାର୍ଟର କେ ପଲେଇ ଗଲେ କେଁ ଗୋ ମାମୁ?
ଦେଖ, ଆଜ ତ ସର ଶୁଖିକିରି ତେତେଲ ଗଡ଼ା ଶୋଇଥିଲେ।
ଆଗ ମାମୁ।
ଫେର କେନ୍ତା ହେଲା କିଏ ଜାନେ।
ପିଲା ଆଜକା ଗୁଲଗୁଲା ନୁ ଗୁଲଗୁଲା ନେ ନବ।
ର ରୁଥୁଛେ।
କେତନି କେତେ ଗୁଲଗୁଲା।
ର ଗର୍ରା ପାଖେ ରୁଥୁଛେ।
ରାମ କୁ ଗୋ ବାବୁ କିଏ ଗିଳିଥିଲା, କେ ମତେ ହେଲେ ଉଦ୍ଧାର। ଜୟ ରାମ ହୀନ କରିଲେ ରଚନା, ବଡ଼େ ମୁଣ୍ଡ ବାସସ୍ଥାନ। ରାମ କୁ ଗୋ ବାବୁ କିଏ ଗିଳିଥିଲା, କେ ମତେ ହେଲେ ଉଦ୍ଧାର। ଜୟ ରାମ ହୀନ କରିଲେ ରଚନା, ବଡ଼େ ମୁଣ୍ଡ ବାସସ୍ଥାନ। ଇ ମନ ମନ ହେଇ ଗୋ, ନୀଳ ମାଧଇ ଗୋ। ଇ ମନ ମନ ହେଇ ଗୋ, ନୀଳ ମାଧଇ ଗୋ, ମତେ କହ ଗୋ ପ୍ରଶ୍ନର ଉତ୍ତର, ମତେ କହ ଗୋ ପ୍ରଶ୍ନର ଉତ୍ତର।
ଏଇଟା କାଁ କାଁ କଥା କହିଲେ ପିଲା? କାଁ କାଁ କଥା କହୁଛ?
ସବୁ ଉଲ୍ଟିଆ ପୁଲ୍ଟିଆ କଥା କହୁଛନ୍ ବୁଆ। ସୀତା କେନ୍ନା ମୃଗୁଣୀ ହେଇଥିଲା ବୋଲଛ।
ହଁ।
ଆର୍ ରାମ କେ ପରେ କିଏ ଗୁଟେ ଗିଲି ଦେଲା।
କିଏ ଗିଲିଥିଲା? ହଁ।
ଆର୍ ଲକ୍ଷ୍ମଣ ପଥର ହେଇଗଲା ବୋଲଛ।
ବୁଆ, ଏନ୍ତା ବି ରାମାୟଣ ଥିସି କେ?
ଏ ବୁଆ।
ହେଁ?
ମୁଇଁ ଏନ୍ତା କଥାବାର୍ତ୍ତା କାହିଁ ନାଇଁ ଶୁନିଥି, ଏଇଟା ପହେଲା ଶୁନିଛେ।
ଅଛେ। କାହିଁ ନାଇଁ ଶୁନିଥି?
ହେଁ?
ଆଗ ଦୂତୀ।
ହଁ।
ପଚରେଥି ତ, ଆଗ ବାବୁ, ହେ ବଇଁଶୀ କେନୁ ପାଇଲ?
ହଏ।
ହେ ମୟୂର ପେଁ କେନୁ ପାଇଲ? ହେ ବେଶଭୂଷଣ ପିନ୍ଧିଛ, ହେଟା କେନୁ ପାଇଲ?
ତୁମର ମନେ ପଚରାମି କେଁ? ହେଟା ସବେ ଜାନିଛନ୍।
ସୀତା କେନ ମୃଗୁଣୀ ହେଲେ, ଲକ୍ଷ୍ମଣ କେନ ପଷଣ ହେଇଗଲେ, ତାର ମାନେ ପଥର ହେଇଗଲେ।
ହେଁ? ଲକ୍ଷ୍ମଣ କେନ ପଥର ହେଇଗଲେ।
ରାମ କେ କିଏ ଗିଲିଥିଲା?
ହଁ।
ଏନ୍ତା କଥାବାର୍ତ୍ତା ପଚରାବ।
ହେନ୍ତା କଥାବାର୍ତ୍ତା ନେ ପଚରେ।
ଦେଖୁଛୁ? ଏନ୍ତାଟା ଥିସି କେ ହବ?
ଏ, ତୁମକେ ଇନ ବସି ଜନମ ଲାଗି ଡାକିଛେଁ, ପଚରାବା ଲାଗି।
ବାବୁରେ, ଆଗୋ।
ହଁ?
ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ପାଷାଣ ହୋଇନଥିଲା। କିଏ ଶାପ ଦେଲା କହ ମୁନି ଭଲା, କିମ୍ପା ପାଷାଣ ହୋଇଲା?
ହୋଇ, ହୋଇ।
ଶୁଣି ବିଶ୍ୱାମିତ୍ର ବୋଲନ୍ତି ବଚନ, ଛୁଆଇଁ ଦିଅ ରାମ ବାମ ଚରଣ, ନାରୀ ଯେ ହେଲା ବାହାର। ଗୌତମ ନାରୀ ହେଲେ ଯେ ଅହଲ୍ୟା, ଇନ୍ଦ୍ର ସାଙ୍ଗେ ପିରତି କରିଥିଲେ।
ହୋଇ, ହୋଇ। ବାସ୍, ବାସ୍।
ସେ ଗୌତମ ଋଷି ଶାପ ଦେବାର ଲାଗି ସେନା ପଥର ହେଇଯାଇଥିଲେ। ଆମେ ହେଟା କାନୁ ଜାଣିଛୁ, ଆର୍ ଲକ୍ଷ୍ମଣ କେନ୍ତା କରି ପଥର ହେଲା?
ହେଟା କହ, ନା ହେଲେ ବାଟ ପଡ଼ିଛେ ଯ।
ବାह।
ତେତେଲ ଗଛେ ଶୁଇବ ଯ।
ଏ, କାଣା ହେଇଛେ? 73 ମହାଭାରତ ବୋଲେ 72 ରାମାୟଣ ବୋଲସନ୍। ଇଟା ଉଲ୍ଟିଆ କଥା ହେ। ସେ କେନ୍ ପ୍ରକାରର ରାମାୟଣରେ ଇଟା ପଚରେଇଛନ୍? ଗୁଟେ ରାମାୟଣ କେ ନେଇକରି ପଚରେଇଛନ୍।
ବାସ୍, ବାସ୍।
ତ କହବାର୍ କେ ପଡ଼ବା।
ହଏ।
କେନ୍ତା ସେବା ପିଲା?
କେନ୍ତା ସେବା?
ଆଗୋ ଶୁଣ ଶୁଣ ସଜନୀ ଗୋ, ତୋର ପ୍ରଶ୍ନର ଉତ୍ତର। କାନଫୁଲ କେ କେରେ ଦିଅ। ସୀତା କେନ ମୃଗୁଣୀ ହେଇଥିଲେ, ରାମଚନ୍ଦ୍ର ଭଗବାନ କେ କିଏ ଗିଲିଥିଲା, ଲକ୍ଷ୍ମଣ କେନ୍ତାରେ ପାଷାଣ ହେଇଥିଲେ ଯେ?
କାଣା କାଗଜ ପତର ବୋଲେ ଜକ ଫିକ।
ଆଗିନି କହ ପିଲା। ଆଗୋ ଶୁଣ ଶୁଣ ସଜନୀ ଗୋ, ତୋର ପ୍ରଶ୍ନର ଉତ୍ତର। ଗୋଟି ଗୋଟି ବୁଝାଇବି ଏ ସଭା ମଧ୍ୟର। ଗୋଟି ଗୋଟି ବୁଝାଇବି ଏ ସଭା ମଧ୍ୟର। କାଣା ହେଇଛେ ଜାଣିଛ କେଁ?
କାଁ ହେଇଛେ ଗୋ?
ବାବୁରେ, ଆଗୋ ତ୍ରେତୟା ଯୁଗର କଥା ଶୁଣ ମନ ଦେଇ। ତ୍ରେତୟା ଯୁଗର ଯାଇଥିଲୁ ସହି। ବାବୁରେ, ତ୍ରେତୟା ଯୁଗର କଥା।
ଓ। ହଁ ହଁ।
କାଣା ହେଇଛେ?
କାଣା ହେଇଛେ?
ରାମଚନ୍ଦ୍ର ଭଗବାନ ବନବାସ ଯେତେବେଳେ ଯାଇଛନ୍,
ପିତା ସତ୍ୟ ପାଳନ କରି ହଁ ହଁ।
ତ ଯାଇଛନ୍ ଯେତେବେଳେ, ସେନ କାଣା ହେଲା ପିଲା?
କାଣା ହେଇଛେ?
ଆଗ ଯେତେବେଳେ ରାମଚନ୍ଦ୍ର ଗଲେ ବନବାସ, ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ, ପୁତ୍ର ମୁଖ ନ ଦେଖି ସେ ଦଶରଥ ମରିଗଲେ। ଯେତେବେଳେ ରାମଚନ୍ଦ୍ର ଭଗବାନ ପିତୃସତ୍ୟ ପାଳନ କରିକି ତାର ମାନେ ବନବାସ ଯାଇଛନ୍, ଦଶରଥ ରାଜା ସେଠାନେ ମରି ଯାଇଛନ୍। ରାମକେ ଝୁରି ଝୁରି କରି ସେନ ମରିଗଲେ।
ଆଚ୍ଛା।
ଯଦି ବି ଜଣେ ମରିଗଲା, ତା ଲାଗି କାଣା କାଣା ଦରକାର ସଖା?
ତେଲ ଦଶା କାମ କାର୍ଯ୍ୟ କରବାର କଥା।
ତ ତାହାକେ କାଣା ଦରକାର ଲାଗବା? କାଣା ଦରକାର ଲାଗବା?
ପିତୃ ଶ୍ରାଦ୍ଧ କୁହାଯାଏ। ଶିବ।
ତ ତେଣୁକରି ବାବୁରେ ଶୁଣ ତ ପିଲା, ସମ୍ବଲପୁରୀ ଗାମାରେ ଭାଇ, ତୁଇ ଟିକେ ଖାଲି ଆଦେ ଆଦେ କହିଦଉଛେ ମୁଇଁ ତତେ, ତୁଇ ଟିକେ ଖାଲି ଦମ ଧରିତା। ସବୁ ଗାମो ନାଇଁ ଗା ହୋ, ସମ୍ବଲପୁରୀ ବି ଗାମो, ଖାଲି ଟିକେ ଦମ ଧରିତା କିନି କହ ତ। ହଁ, ଇଟା କହୁଛେଁ ତୋର। ତ ତେଣୁକରି ବାବୁରେ କାଣା ହେଇଛେ, ଦଶରଥ ରାଜା ଯେତେବେଳେ ମରି ଯାଇଛନ୍, ସେ ଟାଇମ କେ କାଣା ହେବା ପିଲା?
ମରି ଯାଇଛନ୍,
ତାର ପିତୃ ଶ୍ରାଦ୍ଧ ଦେବାର ପଡବା।
ରାମଚନ୍ଦ୍ର ସ୍ୱର ପାଇଲେ।
ସ୍ୱର ପାଇଲେ।
ଆଚ୍ଛା।
ଆର୍ କାଣା କଲେ? ଆଗ ଏ ସମାଜେ ରାମଚନ୍ଦ୍ର ବଲତି ବଚନ, ପିତୃ ଶ୍ରାଦ୍ଧ ଦେବ ଭାଇରେ ଗଣ୍ଡାବ ଧିଆଣ। ତେଣୁକରି ଜ୍ୟୋତି ଗୋ, ସେନ ରାମଚନ୍ଦ୍ର ଭଗବାନ କହିଲେ।
ହଁ।
କାଁ ବୋଇଲେ?
କ୍ୟା ବୋଇଲେ ଗୋ?
ଲକ୍ଷ୍ମଣ କେ କହିଲେ, ବାପା ତ ମରିଗଲେ, ଆମେ ତାକୁ ପିତୃ ଶ୍ରାଦ୍ଧ ଦେମା, ତମେ ଯ ଗୁଟେ ଗଣ୍ଡାଟେ ବଧିଆ ନ ବୋଇଲେ।
ଗଣ୍ଡାରେ ମାରି ଆନବୁ ଯା।
ଯା ଗଣ୍ଡାଟେ ମାରି ଆନବୁ ଯା ବୋଇଲେ। ତ ସେନ କାଣା ହେଲା ପିଲା? ଲକ୍ଷ୍ମଣ ଧନୁଶର ଧରିକରି ଗଲେ, ଆର୍ କାହାର ଗଣ୍ଡାକେ ମାରିଥିଲେ ଜାଣିଛ କା? ଆଗୋ ପାର୍ବତୀଙ୍କର ଗଣ୍ଡା ଦେଖ ବନେ ଚରୁଥିଲା, ପାର୍ବତୀଙ୍କର ଗଣ୍ଡା ଦେଖ ବନେ ଚରୁଥିଲା, ଲକ୍ଷ୍ମଣ ଶର ମାରନ୍ତେ ଗଦୁତି ତା ପ୍ରାଣ ଛାଡ଼ିଲା। ତେଣୁକରି ବାବୁରେ, ସେନ କାଣା ହେଲା?
ଓହ। କାଣା ହେଇଛେ?
ପାର୍ବତୀଙ୍କର ଗଣ୍ଡା ଯେତେବେଳେ ବନେ ଚରୁଛେ, ସେନ ଲକ୍ଷ୍ମଣ ଶର ମାରି ଦେଇଛନ୍।
ହଏ ହଏ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ତାର ପ୍ରାଣଟା ଛାଡି ଯାଇଛି ସେ ଗଣ୍ଡାର, ସେନ ଯଦି ତମେ ଛେଲ ପଟେ ବି ରଖିଥିବ କି କୁକୁରା ପଟେ ବି ରଖିଥିବ ଗୋ ଦୂତି, ତମେ କେନ୍ତା କରସ କିଏ ଖାଇଦେଲେ କହ ତ?
ହଁ ହଁ। ହଏ ହଏ। ହଁ। କିଏ ଯଦି ମାରି ମୁରା ଦେଲା ବେଲେ ଛାଡ଼ବେ।
ଆମେ କେତେ କେତେ ହୁଡ଼ସୁ ଗୋ?
ହୁଡ଼ସୁନି କା କା ବୋଲି ସପସ କହ ତ? କେନି କହ, ଯଦି ବି ଜଣଙ୍କର କୁକୁରା ପଟେ କି ଛେଲ ପଟେ ଖାଇଦେଲେ ଆମର ମାଇକିଣା ଟୁକେଲ କେନ୍ତା କରସନ୍ ଜାଣିଛ? କାନ୍ତା କରସନ୍ ମିସ୍ତ୍ରୀ ତ?
ଯଦି ଜଣକର
ନାଇଁ, ହେନ୍ତା ନାଇଁ। ଆଜି ଖାଲି ଆମର ଖଡ଼ଙ୍ଗ ମିଡ଼ିଆ ତାର ମାନେ 50 ଟଙ୍କା ଅର୍ପଣ କରିଛନ୍। ଭଗବାନ ତାଙ୍କର ମଙ୍ଗଳ କରୁ, ବୋଲ ଆନନ୍ଦ ବାହାର।
ହରି ବୋଲ।
120 ବର୍ଷ ଆୟୁଷ ବୋଲ ଆନନ୍ଦ ବାହାର।
ହରି ବୋଲ।
ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଆଗକେ ଯୋ ବୋଲ ଆନନ୍ଦ ବାହାର।
ହରି ବୋଲ।
ଲାଇକ୍ ସବସ୍କ୍ରାଇବ କର ଖଡ଼ଗ ଚ୍ୟାନେଲ କେ। ହରି ବୋଲ, ଠିକ କହୁଛ।
ହରି ବୋଲ।
ତ ତେଣୁକରି ବାବୁରେ, ଇଟା ଆଜି ନେ ହେଲା, ଆଜ ଟିକେ କମ ହେଇଛେ, ଆର୍ ଦେ ମୁଁ ତାହେଲେ ଦେଖବ, ଖାଲି କଣ୍ଟାକ୍ଟ କରବ ତମେ। ହଁ, ତ ତେଣୁକରି ଯେତେବେଳେ ମରିଯାଇଛନ୍, ସେନ ପାର୍ବତୀ କାଁ କଲେ ପିଲା?
ହଁ ହଁ, ପୁରା ରାଗ ନେ ହେବେ।
ରାଗ ହେଇଗଲେ।
ହଁ ହଁ,
ଆଗ ଏ ସମୟ ଯେ ପାର୍ବତୀ ଗୋ ଦେଖ କ୍ରୋଧ ଯେ କରିଣ, ଏ ସମୟ ଯେ ପାର୍ବତୀ ଗୋ ଦେଖ କ୍ରୋଧ ଯେ କରିଣ, ଲକ୍ଷ୍ମଣଙ୍କୁ ଶାପ ଦେଲେ ବେଗେ ହୁଅରେ ପାଷାଣ। ସେନ ଲକ୍ଷ୍ମଣକେ ଶାପ୍ୟ ଦେଲେ କିଏ?
ପାର୍ବତୀ।
ପାର୍ବତୀ ଅଭିଶାପ୍ୟ ଦେଲେ ବୋଲିକରି ଲକ୍ଷ୍ମଣ ସେନ ପାଷାଣ ହେଇଗଲେ।
ହଁ ହଁ ହଁ,
ହେଲେ ରାମଚନ୍ଦ୍ର ଭଗବାନଙ୍କୁ କିଏ ଗୀଳିଥିଲା
ରାମ କେ କିଏ ଗୀଳିଥିଲା?
ବାବୁରେ?
ହଁ, କହିଦେ।
କିଏ ଗୀଳିଥିଲା ଶୁଣ ତ, କାଣା ହେଇଛେ?
ହଁ,
ଆଗ ତାଡ଼ିକାର ଝିଅ ସେ ତ ସୁରେଖା ଅସୁରୀ। ତାଡ଼ିକାର ପୁତ୍ର ମାନଙ୍କର ନାଁ ଜାଣିଛନ୍ ଲୋକ।
হ্যাঁ, ତାରକାସୁର ତାର ପୁଅ ନା ଜାଣିଛନ୍?
ତାଡ଼ିକାର ପୁଅ ମାନଙ୍କର ନାଁ ସୁବାହୁ ଏବଂ ମାରିଚ ବୋଲି ଜାଣିଛନ୍।
হয় হয় হয়, ହଁ, ତାର ଝିଅଟେ ବି ଥିଲା।
ହେଲେ ତାଙ୍କର ଝିଅଟେ ବି ଥିଲା, ସୁରେଖା ଅସୁରୀ।
ଆଚ୍ଛା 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 ଆଚ୍ଛା, ହଁ,
ତ ସେ ସୁରେଖା ଅସୁରୀ କାଣା କରିଥିଲା?
କାଁ ବୋଲି ଯେ?
ତ ଯେତେବେଳେ ତାର ମାନେ ତାଡ଼ିକାକେ ମାରି ଦେଇଛନ୍, ସେଇ ସମୟରେ ତାଡ଼ିକା ତାର ବ୍ରହ୍ମାଣ୍ଡ ତାର ମାନେ ସୁରେଖା ତପସ୍ୟା କଲା।
ହଁ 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 ହଁ,
ଯେତେବେଳେ ତପସ୍ୟା କଲା, କାଁ ବୋଲି କରି?
କାଁ ବୋଲିକିରି?
ଯେ ମୋର ମା କେ ମାରିଛେ
ମୋର ମା କେ ଯେ ମାରିଛେ
ତାକେ ମୁଇଁ ଭକ୍ଷଣ କରମି, ତାକେ ମୁଇଁ ଗିଲମି ବୋଇଲା, ମତେ ବଦେ।
ମୁଇଁ ତାହାକେ ଏକା ଗିଲିମି। ହେ ବ୍ରହ୍ମା ମତେ ବର ଦିଅ ବୋଲଛେ।
ତ ସେନ ବ୍ରହ୍ମା କାଁ ବୋଇଲେ?
ହଁ ହଁ, ତଥାସ୍ତୁ।
ତଥାସ୍ତୁ, ତୁଇ ଯେନ୍ଟା କହୁଛୁ ସେଟା କରବୁ ବୋଇଲେ। ତ କାଣା ହେଇଛେ ବାବୁରେ?
କାଣା ହେଇଛେ?
ଯେତେବେଳେ ଲକ୍ଷ୍ମଣ ଯାଇଛନ୍ ନେ ଆସବାର, ମୋର ଭାଇ ଏତ୍କି ବେଲ ହେଲାନ, କେନ୍ତା ହେଲା ଗା ବୋଲଛନ୍।
ହୟ ଆ ହଁ হয় হয়, ହଁ,
କେନ୍ତା ନେ ହେଲା ବୋଇଲେ। ଆର୍ ଯେତେବେଳେ ଯାଉଛନ୍, ଆଗ ଏ ସମୟ ଯେ ରାମଚନ୍ଦ୍ର କରିଲେ ଗମନ, ଏ ସମୟ ଯେ ରାମଚନ୍ଦ୍ର କରିଲେ ଗମନ, ସୁରେଖା ଅସୁରୀ ଜାଣ ଦେଖିଦେଲା ପୁଣ। କାଣା ହେଇଛେ ପିଲା? ଏ ନିରନ, ଆର୍ କା ନିରନ ମାହାଲିଆ ପାଇଲେ ତ ଆଲକାତରା ବି ତମର ଲାଗି ସମାନ ହେବ।
ନା ପରେ ନିରହ କହିଦେ।
ତ ନା ପରେ ନୀରବ ହେ ଆଲକାତରା ହେ ବୋଲ ପାଇଲେ ଆଲକାତରା ଭଳିଆ ଉଡ଼ ନ ପୁରା ସେ ସେତି। ଇଟା ସେ ମିସ୍ତ୍ରୀ ଦଦା ଯାହା କଲା ତା ହେଲା ପରେ। ଆର୍ ସେ ପ୍ରକାଶ କେନାଡ଼େ ଗଲା ବୋଲଛେ।
ଚାଲୁ।
ତ ତେଣୁକରି ବାବୁରେ କାଣା ହେଲା ଜାଣିଛୁ କା ପିଲା? ସେ ସମୟରେ ଯେତେବେଳେ ରାମଚନ୍ଦ୍ର ଭଗବାନ ଯାଉଛନ୍, ତ ସେନ କାଣା ହେଲା ପିଲା? ସେନ ତାଡ଼ିକା ତାର ମାନେ ଝିଅ ଦେଖିଦେଲା। କିଏ ଦେଖିଲା?
ସୁରେଖା, ସୁରେଖା।
ସୁରେଖା ଅସୁରୀ ଦେଖିଦେଲା।
ଆଚ୍ଛା,
ଯେତେବେଳେ ଦେଖିଦେଲା କାଁ ବୋଇଲା ଜାଣିଛୁ କା ପିଲା? ତମେ କିଏ, କାହାର ଘରରେ? ଯେନ୍ତା ତାପରେ ରାମଚନ୍ଦ୍ର ଭଗବାନ କାଁ ବୋଇଲେ? ମୁଇଁ ରାମଚନ୍ଦ୍ର କୌଶଲ୍ୟାଙ୍କ ନନ୍ଦନନ୍ଦନ ଦଶରଥଙ୍କ ପୁତ୍ର ବୋଇଲା। ତ ସେ ଟାଇମ କେ ସେ ସୁରେଖା ଅସୁରୀ କାଁ ବୋଇଲା? ଇ ଟାଇମ ରୁ ଆର୍ ଟାଇମ ନେଇ ନ ବୋଇଲା। ଆର୍ କାଁ
ସେମାନେ ଇତାକେ ଦେସି ନା ଗିଲି।
ବୋଇଲା? ଆର୍ କାଣା କରୁଛେ ପିଲା?
ଇଏ ମୋର ମା କେ ମାରିଥିଲା ଇଏ
ହଁ, ତାକେ ମୁଇଁ ଗିଲସି ନ ବୋଇଲା।
ଗିଲି ଦେ।
ତାପରେ ଭକ୍ଷଣ କରିଦଉଛେ ବାବୁରେ।
ସୁରେଖା ସୁରିଲା।
ଆଗୋ ଦେଖିଲା ମାତ୍ରକେ ଜାଡ଼ ପକାଇ ଲାଗିଲି। ଏଡ଼େ ବିଶ୍ୱକର୍ତ୍ତା ହୋଇ ରହିଲା ପୁଣି। ସୁରେଖା ଅସୁରୀ ଗିଲି ଦେଲା। କାହାକେ?
ରାମ କେ।
ରାମ କେ ଗିଲି ଦେଲା। ହେଲେ ସୀତା କେନ୍ତା ମୃଗୁଣୀ ହେଲେ ପିଲା?
ଏ ବା ସୀତା କେନ୍ତା କେ ମୃଗ ହେଇଥିଲେ ବା?
ବାବୁରେ, ଆହା ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ। ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ। ଯାହା ପୁରାଣେ ପ୍ରମାଣ ଶୁଣ ସନ୍ଥ ଜନ। ଭରଦ୍ୱାଜ ଋଷି ବୋଲି ଅଟଇ ଯେ ଜାଣ। ସ୍ନାନ କରିବାକୁ ଦେଖ କରିଲେ ଗମନ। ସ୍ନାନ କରିବାକୁ ଦେଖ କରିଲେ ଗମନ। ବାବୁରେ, ଭରଦ୍ୱାଜ ଋଷି ବୋଲି ଜଣେ ଥିଲେ, ସେ ସ୍ନାନ କରବା ଲାଗି ଯାଉଥିଲେ, ମାନେ ଗାଧି ଯାଉଥିଲେ। ଯେତେବେଳେ ଗାଧି ଯାଉଛନ୍, ସେଇ ସମୟରେ କାଣା ହେଲା ପିଲା? ଗୁଟେ ଗର୍ଭବତୀ ହରିଣୀ ସେ ପ୍ରସବ କରୁଥିଲା,
ମାନେ ଛୁଆ ଜନ୍ମ କରୁଥିଲା।
ଜନ୍ମ କରୁଥିଲା, ଛୁଆ ଜନ୍ମ କରୁଥିଲା। ଯେତେବେଳେ ଜନ୍ମ କରୁଛେ, ଭରଦ୍ୱାଜ ଋଷି ଯେତେବେଳେ ଗାଧି ଯାଉଛନ୍, ଦେଖିଦେଲା ଆର୍ କାଣା ଭାବଲା ଜାଣିଛ କାଁ ପିଲା? ସେ ଇଟା କେନ୍ ଶବରଟେ ଆଇଲାନ, ମତେ ମାରିଦେବା କାଁ ବଏଲା। ସେ ମୃଗୁଣୀ ହେନ୍ତା ଭାବଲା। ଆର୍ କାଣା କଲା ପିଲା? ସେନ ତାମାନେ ଭୟରେ ପଲେଇ ଗଲା, ଡରିକରି ଉଡ଼ାନ। ସେ ଛୁଆକେ, ସେ ମୃଗୁଣୀ ଛୁଆଟା ପଡ଼ିକରି ରହିଯାଇଛେ। ତ ସେନ କାଣା ହେଲା ପିଲା? ଆଗ ତେଣୁ କରି ମନରେ ବିଚାର କଲେ ସେ ମୁନିରାଜ ଜାଣ। ସେ ଭରଦ୍ୱାଜ ଋଷି ମନେ ବିଚାର କଲେ। ଆଗ ତେଣୁ କରି ମନରେ ସେ ଭରଦ୍ୱାଜ ଋଷି ମନେ ବିଚାର କଲେ ଜାଣ। ଆର୍ ସେ ଶିଶୁ ପୁତ୍ରକୁ ନେଇଣ ଯେ ପୁଣ ରଖିଲେ ଆଶ୍ରମ ପୁଣ ହୋ ସୁଜନ, ରଖିଲେ ଆଶ୍ରମ ଜାଣ। ତ ସେନ ବିଚାର କଲେ, ମତେ ଦେଖିକି ଡରିକରି ପଲେଇଗଲା, ମୁଇଁ ଛୁଆକେ ନେସି ଆର୍ ତାର୍ ମାନେ ମୁଇଁ ରଖମି ଆର୍ ପାଲମି ପୁଷମି ବଏଲା।
ଆଚ୍ଛା, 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 ଆଚ୍ଛା। ହଁ, ହଁ।
ତ ଯେତେବେଳେ ପାଲମି ପୁଷମି ବଏଲା, ଯେତେବେଳେ ନେଇକରି ରଖିଛେ, ଗୁଟେ ଶବରଟେ ଆସିକରି ତାର୍ ମାନେ ବଧ କରିକି ନେଇଗଲା।
ଇ ସମୟ ଗୋଟେ ଶବରଟେ ଆସଲା।
ଶବରଟେ ଆସଲା।
ଆଚ୍ଛା, ଆଚ୍ଛା।
ଆର୍ ବଧ କରିକି ଯେତେବେଳେ ନେଇଗଲା, ସେନ ରକ୍ତ ବୁନ୍ଦା ବୁନ୍ଦା ହେଇକି ପଡ଼ିଛେ। ଦେଖିଦେଲା ଋଷି, ଭରଦ୍ୱାଜ ଋଷି ଦେଖିଦେଲା, ଆର୍ କାଣା ବଏଲା, ଏତେ ଯତନ କରି ମୁଇଁ ରଖିଥିଲି ଏଇ ଛୁଆ ଗୁଟେକେ, ଯୋ ଏଦିନ ମୁଇଁ ଅଭିଶାପ ଦଉଛେ, ଇ ମୋର୍ ପର୍ବତକେ ଯେ ଆବା, ଦେବତା ଆସୁ, ନର ଆସୁ, ମଣିଷ ଆସୁ,
ଯେକୌଣସି ବି ଜୀବ ଆସୁ, ଜାଣା ବି ଆସୁ,
ଚାଟି ଆସୁ, ମକରା ଆସୁ, ଯେ ବି ଆସୁ, ଇ ଠାନକେ ଯେ ଆସବା,
ଶାପ ଦଉଛେ, ସବୁ ମୁରୁଗୁଡ଼ି ହେଇଯାଉ।
ସବ୍ ମୁରୁଗୁଡ଼ି ହେଇଯାଉ ବଏଲା। ତ ତେଣୁ କରି କାଁ ବୋଲଛ ବାବା? ସେନ ଶାପ ଦେଇଛନ୍ ଯେ।
ଋଷି ବୋଇଲା, ସରିଗଲା କଥା ରେ ବାବୁ।
ଆଏ କି ନି କହ?
ରାଗ ହେଲା ସମ୍ଭଲେ ନାଇଁ ପାରନ।
ସମ୍ଭଲେ ନାଇଁ ପାରନ। ତ ସେନ କାଣା ହେଲା? ଯେ ହେଲେ ସବ୍ ମୁର୍ଗୁଣି ହେବା ବୋଇଲା। ଇନ୍ଦ୍ର ଆସୁ, ବ୍ରହ୍ମା ଆସୁ, ବିଷ୍ଣୁ ଆସୁ, ମହେଶ୍ୱର ଆସୁ, ଯେ ବି ଆସୁ।
ଛୁଆ ଗୋଟେ ମୁଇଁ ରଖିଥିଲି, ମାରି ଦେଇଛେ।
ମାରି ଦେଇଛେ। ଯାଅ, ମୁଇଁ ତମକୁ ଅଭିଶାପ ଦଉଛେ ବୋଇଲା। ତ ସେ ଟାଇମକେ କାଣା ହେଇଛେ? ରାମ ରହିଗଲେ ଅସୁରୀ ଗର୍ଭରେ, ସୁରେଖାର ଗର୍ଭରେ ରହିଲେ। ବାବୁରେ, ଲକ୍ଷ୍ମଣ ପାଷାଣ ହେଇଯାଇଛନ୍। ତ ସେ ଟାଇମକେ ସୀତା କାଣା ବିଚାର କରୁଛନ୍? ବା ଦୁଇ ଭାଇ ଗଲେ, କେନ୍ତା ନେଇ ଆବାର ବୋଇଲେ, ଆଗୋ ସେ ପର୍ବତକୁ ଗୋ ଦୂତୀ ସୀତା କରିଲେ ଗମନ। ସେ ପର୍ବତକୁ ସୀତା କରିଲେ ଗମନ। କ୍ଷଣେ କ୍ଷଣେ ସୀତା ଦେଖ ଏ ସତେ ମୃଗୁଣୀ ଗୋପୁଣ। ତେଣୁକରି ଦୂତୀ ଗୋ, ସୀତା ମୃଗୁଣୀ ହେଇଗଲେ ସେନ।
ହଁ।
ସେ ପର୍ବତକେ
ଲକ୍ଷ୍ମଣକେ ନୁରି ନୁରି କରି ସୀତା ସେ ପର୍ବତକେ ପଳେଇଗଲେ ଜଙ୍ଗଲକେ।
ହଁ। ହଁ, ର ନ ମୃଗୁଣୀ ଯେତେବେଳେ ହେଇ କହୁଛେ ର ତ ତେଣୁକରି ବାବୁରେ
ସୀତା ମୃଗୁଣୀ ହେଇଗଲେ।
ହଁ।
ଯେହେତୁ ଭରଦ୍ୱାଜ ସାପି ଅଛି, ଯେ ସେ ପର୍ବତକେ ଯିଏ ଆସିବା ମୃଗୁଣୀ ହେଇଯିବା।
ହଁ। ସେନ ମୃଗୁଣୀ ହେଇଯିବା।
ସୀତା ମୃଗୁଣୀ ହେଇଗଲେ।
ସୀତା ମୃଗୁଣୀ ହେଇଗଲେ, ଇଟା ସତ୍ କଥା। ଇଟା ଯେନ୍ତା ହିସାବ ପଚରାଲେ କେନ୍ କେନ୍ ଠାନେ ହେଇଥିଲେ ବୋଲଛନ୍, ବାକି କେନ୍ତା କରି ଉଦ୍ଧାର ହେଲେ?
କେନ୍ତା କରି ସାପ୍ୟରେ ମୁକ୍ତ ହେବେ ତିନିଟା?
ବାବୁରେ, ତାପରେ ସର୍ବଦେବଗଣ ବିଚାର କଲେ।
ଏଇଟା ହଉଛି ଦୁଇ ତିନି ମେନ୍ ପ୍ରଶ୍ନ କହ।
ତମର ମେନ୍ ପ୍ରଶ୍ନ ଏଇଟା ହେଲା, କେନ୍ତାରେ ଉଦ୍ଧାର ହେଲେ?
କେନ୍ତା କରି ଗୋ ବାବୁ?
ତମେ କହ ବୋଲ, ମୁଇଁ ବି ତମର ସପୋର୍ଟ ହେମି ଗୋ।
ଆରେ ଏତ୍କି ବେଲେ କାଁ ଥିଲୁ ସେ ଗୋ? ସପୋର୍ଟ ନାଇଁ ହଉଥି।
ଅଛେ ଯେ ତମର ପାଖେ ପାଖେ।
ଇହାଦେ ସପୋର୍ଟ ହେଇଯାଉଛି।
ମାଛ ମାଛ।
ତ ତେଣୁକରି ଦୂତୀ ଗୋ, ରାମଚନ୍ଦ୍ର ଭଗବାନ ରହିଗଲେ ଅସୁରୀ ଗର୍ଭରେ, ଲକ୍ଷ୍ମଣ ପାଷାଣ ହେଇଗଲେ,
ହଁ।
ପଥର ହେଇଯାଇଥିଲେ।
ସୀତା ମୃଗୁଣୀ ହେଇଗଲେ।
ହଁ ହଁ।
ବାକି କେନ୍ତାରେ ଉଦ୍ଧାର ହେଲେ?
ମାନେ କେନ୍ତା କରି ଉଦ୍ଧାର ହେଲେ?
ଏ ବାବୁରେ, ସର୍ବଦେବଗଣ ମନେ ବିଚାର କଲେ।
ହଁ। ଓ। ଆଚ୍ଛା ଆଚ୍ଛା।
ଆର୍ ଯେ କାହା କହିଲେ, ନିଦା ବିଷ୍ଣୁକେ କହିଲେ।
ହଁ ହଁ ହଁ। କାଁ ବୋଇଲେ?
ଯେ ଏନ୍ତା ଏନ୍ତା କଥା ହେଇଯାଇଛେ, ଲକ୍ଷ୍ମଣ ପାଷାଣ ହେଇଯାଇଛେ, ସୀତା ମୃଗୁଣୀ ହେଇଯାଇଛେ, ରାମଚନ୍ଦ୍ର ଭଗବାନକେ ଅସୁରୀ ଗିଲି ଦେଇଛେ।
ହୟ ହୟ। ହଁ। ହଁ। ରାମଚନ୍ଦ୍ର ଭଗବାନ ଆଜ ଅସୁରୀର ପେଟରେ ହେଇଗଲେ ବୋଲେ ଦୁନିଆ ଚଲବା କେନ୍ତା?
ରହିଗଲେ। ଏଡ଼େ ବିଶ୍ୱକର୍ତ୍ତା ହେଇକରି ବୋଲେ ଆମେ କେନ୍ତା କର୍ମା କହ ବୋଇଲେ।
କେନ୍ତା ଗୋଟେ ଉପାୟ କର୍ମା ଏଇଟା?
ତ ତେଣୁକରି ବାବୁରେ, ସେନ କାଣା ହେଲା ଜାଣିଛୁ କାଁ?
ହଁ। କାଣା ହେଇଛେ?
ସେନ ଶିବ ନିକେ ଗଲେ ଆର୍ ଶିବକେ କହିଲେ ଯେନ୍ତା ନିକେ, ଶିବ ଗଲା ପାର୍ବତୀକେ କହିଲା, ପାର୍ବତୀ ତାର ମାନେ ମୁକ୍ତ କରିଦେଲେ।
ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମୁକ୍ତ କରିଦେଲେ।
ହଏ।
ହେଲେ ବ୍ରହ୍ମାକେ ଗଲେ କହିଲେ, ବ୍ରହ୍ମା ବୋଇଲେ ଅସୁରୀ ନିକେ ଆଇଲେ ତାର ମାନେ ସୁରେଖା ନିକେ।
ହଁ। ହଁ, ହଁ।
ଆର୍ ସୁରେଖା କାଇ କାଁ ବୋଇଲେ?
କାଁ ବୋଇଲେ?
ବାବୁରେ, ତୁଇ ଯେନ୍ଟା କରିଛୁ ସେଟା ତ ସମ୍ପୂର୍ଣ୍ଣ ହେଲା, ତୁଇ ଉଦ୍ଗୁରେ ଦେ
ହଏ। ହଏ, ହଏ।
ହ୍ୟାଲୋ ଆଜ୍ଞା, ଆପଣ ଯାହା କହିଲେ ଭଲ, ବହୁତ ସୁନ୍ଦର କଥା କହିଲେ, କିନ୍ତୁ ସମୟ ବି ବିତିଗଲାନ।
ବୋଇଲେ। ହଁ।
ରାଧାକେ ଟିକେ ଆଣିବା ପାଇଁ।
ଆଉ ଟିକେ ଅଛେ ଖାଲି।
ର ଟିକେ ନ, ଇଟା ତମେ କହିବ, ଏଇଟା ମୁଇଁ ନେ କହେ, ଏଇଟା ତମେ କହିବ।
ହଏ ହଏ।
ଦୁଇଟା କହିଲେ ମୁଇଁ।
ଯାହା ବି ଶୁଣିତା ଆଜ୍ଞା ଆମକୁ ପଚରା ହେବା।
ହେଲେ ବାବୁରେ, ବ୍ରହ୍ମା ତ ସେଟା ତାର ଉଦ୍ଗରେ ଦେଲେ, ସୀତାକେ କିଏ ନେଇଯିବା?
ହଁ। ହଏ।
ଯେ ଗଲେ ବି ତ ମୃଗୁଣୀ ହେବା।
ହେ ପର୍ବତକେ ଯିଏ ଗଲା ତ ମୃଗୁଣୀ ହେବା, କିଏ ନେଇ ଯିବା ବା ସୀତାକେ?
ହଁ।
ମୋର ସୀତା।
ହଁ, ନାଇଁ ନାଇଁ, ଆଗ ଜ୍ୟୋତି, ସୀତାକେ କିଏ ନେଇଯିବା ହେଟା କହ। ଇଟା ପଦେ ନ ହଉ ର ରାଧା କୃଷ୍ଣ, ତାପରେ ଫେର କା ତ ପ୍ରଶ୍ନ ଉତ୍ତର କରମୁ ନି କେ?
ଏ ବାବୁ, ହେ ପର୍ବତକେ ଯିଏ ଗଲେ ବି ମୃଗୁଣୀ ହେଇଯାଉଛନ୍।
ଓ। ହଁ। ହଁ।
ଆଚ୍ଛା, ହେ ପର୍ବତକେ କିଏ ଗଲା ସୀତାକେ ଉଦ୍ଧାର କଲେ?
ପର୍ବତକେ କିଏ ଗଲା ସୀତାକେ ଉଦ୍ଧାର କଲେ?
ହଁ।
ପ୍ରକାଶ ଦାଦା ଗଲା କାଁ ବୋଲଛେ ମୁଇଁ।
କହିଦେ, ଛାଡ଼ି ଦେ, ଛାଡ଼ି ଦେ।
ବାବୁରେ, ଯେ ଗଲେ ଛୁଆ ଗୋଟେ ଯୋଉ ଚାଟି ଯୋଉ ମକରା ଯୋଉ ଯେ ବି ଯୋଉ ଏ କିଣି କହ।
ହେଇଯାଉ। ଯିଏ ବି ଯାଉ। ହେଇଯାଉ।
ଏ ରଡ଼ା ରଡ଼ି ନାଇଁ କର ହୋ, ଏଇଟା ଭଲ କଥାଟେ ପଡୁଛେ ହେଲା।
ଏ ବାବୁ, କହିଦେ, କହିଦେ।
ତ ତେଣୁକରି ବାବୁରେ, ଆଗ ପବନକୁ ପଠାଇଲେ ଶୁଣ ଦେ ମୋହନ, ପବନକୁ ପଠାଇଲେ ଶୁଣ ଦେ ମୋହନ, ହଜାର ହଜାର ମୃଗରେ ଦେଖ ରହିଛନ୍ତି ପୁଣ, ହଜାର ହଜାର ମୃଗ ରହିଅଛ ପୁଣ।
ହଁ, କାଁ ହେଇଛେ ଗୋ?
ପବନ ଦେବତାକେ ଯେତେବେଳେ ପଠେଇ ଦେଇଛନ୍, ହଜାର ହଜାର ମୃଗ ଅଛନ୍,
ସବୁ ତ ସବୁ ସାପ ମୁର୍ଗୁଣୀ ହେଇଯାଇଛନ୍।
ସବୁ ସାପର ମୁର୍ଗୁଣି ହେଇଯାଇଛନ୍, ବାକି ସୀତାକେ କେନ୍ତାର ଚିହ୍ନିବେ? କେନ୍ ମୁର୍ଗୁଣିଆ ଯେ ସୀତା କେନ୍ତାର ଜାନବେ? ବାବୁରେ, କାଁ ବୋଲି କହିଲେ ଜାଣିଛୁ କାଁ ପିଲା? ବାବୁରେ, ରାମଚନ୍ଦ୍ର ଭଗବାନ ବୋଇଲେ ଆଘେ ଦୁଇ ପଟ ଚୁଡ଼ି ଲାଗିଥିବା, ଆଘେ ଦୁଇ ପଟ ଚୁଡ଼ି ଲାଗିଥିବା।
ଚୁଡ଼ି ଲାଗିଥିବା।
ହଁ, ଆର୍ ପଛର ଗୁଡ଼ା ଦୁଇଟା ପାୟଲ ଲାଗିଥିବା।
ଯେନ୍ ମୁର୍ଗୁଣୀ ଥି।
ଯେନ୍ ମୁର୍ଗୁଣୀ ଥି।
ହେଟା ଏକା ସୀତା।
ହେଟା ଏକାର ମୋର୍ ସୀତା ବୋଇଲେ। ତ ତେଣୁକରି ବାବୁରେ, ତେଣୁକରି ସେ ଯାଇକରି ପବନ ତାପରେ ଚିହ୍ନି କରି ଆଣିକରି ମୁକ୍ତ କଲା। ଏ କିନି କହ ଦୁତି ଗୋ?
ହଁ।
କିଏ ମୁକ୍ତ କଲା?
କିଏ ଗୋ ବାବୁ?
ଶୁଣୁଛ କି ନି?
ଶୁଣବା ନେ ଦୁତି।
ପବନ ଦେବତା।
ପବନ ଦେବତା ମୁକ୍ତ କଲେ। ହେଲେ ଏଇଟା କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ କେଁ?
ନାଇଁ ଜାନି ଗୋ।
ପଦ୍ମକଳ୍ପ ରାମାୟଣ ବୋଲେ ନେଇ ହେଇପାରେ। ଲୋକ ଦେଖସନ୍ ଯେ ପଦ୍ମକଳ୍ପ ରାମାୟଣ ଦେଖିଛନ୍, ବାକି ଏଇଟା ବ୍ରହ୍ମକଳ୍ପ ପଦ୍ମ ରାମାୟଣ ବୋଲା।
ଆଚ୍ଛା ଆଚ୍ଛା।
ବାବୁରେ, ଆଗ ପଦ୍ମକଳ୍ପ ରାମାୟଣ ଅଛଇ ପ୍ରମାଣ। ପଦ୍ମକଳ୍ପ ରାମାୟଣ ଅଛଇ ପ୍ରମାଣ। ଏ ପଦକୁ ଭାବି ଲେଖେ ମୁକୁନ୍ଦ ଯେହିନ। ବାବୁରେ, ଶୁନ ତ ପିଲା, ଆମର କଡ଼କ ମିଡ଼ିଆ କାଁ ବୋଲଛନ୍ ଜାଣିଛ କାଁ? ଆହା ମୋର୍ ଦୁତି ସଖୀ ଗୋ, ଆନବୁ ଯା ମୋ ରାଧା ମାଇ ଗୋ।
ଏ ମା, ଯ ଯ ଯ।
ତାର ବିନେ ଧନ ନେଇ ବୁଝେ ମନ, ମରୁଅଛେ ଭାଲି ଭାଲି। ହେ କାଏ ମୋହନି ଲଗେଇ ଦେଲା ଗୋ ମତେ ରାଧା ଛଏଲି।
ଆଚ୍ଛା ରେ ବାଦି ରେ।
ମିସ୍ତ୍ରୀ ବି ପାଗଳ ହେଇଗନ। ହେ କାଏ ମୋହନି ଲଗେଇ ଦେଲା ଗୋ ମତେ ରାଧା ଛଏଲି। ଆହା ମୋର୍ ଦୁତି ସଖୀ ଗୋ, ଆନବୁ ଯା ମୋ ରାଧା ମାଇ ଗୋ। ଆହା ମୋର୍ ଦୁତି ସଖୀ ଗୋ, ଆନବୁ ଯା ମୋ ରାଧା ମାଇ ଗୋ। ତାର ବିନେ ଧନ ନାଇଁ ବୁଝେ ମନ, ତାର ବିନେ ଧନ ନାଇଁ ବୁଝେ ମନ, ମରୁଅଛେ ଭାଲି। ଆଗୋ ଦୁତି।
ହଁ।
ଏ କାଏ ମୋହନି ଲଗେଇ ଦେଲା ଗୋ ମତେ ରାଧା ଛଏଲି। ଏ କାଏ ମୋହନି ଲଗେଇ ଦେଲା ଗୋ ମତେ ରାଧା ଛଏଲି।
ହଁ।
ଆର୍ କାଣା ହେଇଛେ ଜାଣିଛ କାଁ?
କାଁ ହେଇଛେ ଗୋ?
ତ କାଣା ହେଲା? ଆଗ କିରିୟା କରିଥିଲା ଗୋ ଦୁହେ ସାଙ୍ଗେ ରହେମା ବୋଲି। ମୋର୍ ମନ ନେଇଥିଲା ଗୋ ସତେ ତାର ମନ ଦେଇ କରି। କିରିୟା କରିଥିଲା ଗୋ ଦୁହେ ସାଙ୍ଗେ ରହେମା ବୋଲି। ମୋର୍ ମନ ନେଇଥିଲା ଗୋ ସତେ ତାର ମନ ଦେଇ କରି। ସବୁ ଲାଡ଼ ଗେଲ ସରିଗଲା, ତାର ଦେଖାରୁ ନାଇଁ ହେଲା। ସବୁ ଲାଡ଼ ଗେଲ ସରିଗଲା, ତାର ଦେଖାରୁ ନାଇଁ ହେଲା। ଦେଲା କା ମତର ଛଲି ରେ ମୋର, ଦେଲା କା ମତର ଛଲି ରେ ମୋର। ଦୁତି ଗୋ।
ତୋର ପିଲା ପାଗଳ ହେଇଗଲାନ।
ଏ ମୋର୍ ଦଦାକେ ଦେଖ।
ମୋହନି ଲଗେଇ ଦେଲା ଗୋ ମତେ ରାଧା ଚରି, କାଏ ମୋହନି ଲଗେଇ ଦେଲା ଗୋ ମତେ ରାଧା ଚରି। ଶୁଣ ତ ସଜନୀ, ମୁଇଁ କାହାର ଲାଗି ଏତେ ପାଗଲ ଯେ ତମେ ନି ଜାନବା?
ହଁ, ନାଇଁ ଜାଣିବା, ନାଇଁ ଜାଣିବା।
ହେ ମୋର ମାଇଲ ଲାଗି ମୁଇଁ ପାଗଲ ହେ ଯେ। ତାହେଲେ ତମେ ଯ ଆର୍ ଆଇନ ଦବ ତମ ଆର୍ ମୁଇଁ ପ୍ରଶ୍ନ ଉତ୍ତରରେ ମୋର ମନ ନି, ମୋର ମାଇଣ୍ଡ ମୋର ମନ ଅଛି।
ଆଗୋ ବାବୁ, ତୁମ ରାଧା ମାଇକେ ଆନଦେବା ଟାନ ଦେବେ ଗୋ।
ଓ ହଁ,
ହେଲେ ରସରକେଲି ଗୁଟେ ଗଜେ ତୁମର ମାଇକେ ରସେ ନେମି, ରସେ କରି ଫସେ ନେମି, ଫସେ କରି ଘରକେ ଆନଦେମି ଗୋ।
ବାহ, ଶୁଣ ତ ପିଲା, କାଁ କାଁ ବୋଇଲେ? ହୟ,
ରସରକେଲି ପଦେ ଗ ବୋଲଛ।
ରସରକେଲି, ରସରକେଲି ବୋଲେ କେନ୍ତାଟା ହୋ?
ହଏ, କେ ଜିନିଷ ପତର ବୋଲା କେ ସାମାନ ସୁମନି କେ ଜିନିଷ ପତର ମାଗତା ରସରକେଲି ମାଗୁଛି।
ହୟ ହୟ ତ
ଏ ମା ଯ ପୁତା
ନାଇଁ ଗୋ।
ଇଏ ପୁରା ନାଇଁ ବୋଲছে।
ବୋଲେ ରସରକେଲି ପଦେ ଗାଇଲେ ଯାକେ ଖାଲି ପଦେ ତ ଯେ ମୁଇଁ ନାଇଁ ଜାନା, ବାକି କେନ୍ତା କର୍ମା କହ?
ହଁ, ରସରକେଲି ପଦେ ଗାଇଲେ କି? ହଁ, ନାଇଁ ଜାନା ବୋଲେ ଯେନ୍ତା ସେନ୍ତା କରି ଗୋ। ହଁ
ଯେନ୍ତା ସେନ୍ତା ଉପରେ ଗା ମାର କେନି କହ। ପଦେ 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 ନ ଶୁଣ ଆର୍ ତାପରେ ଯାଇକି ଯିବ ନାଇଁ ଗା ହୋ। ରସରକେଲି ଆମର କଡ଼କ ମିଡ଼ିଆ ଛାଡ଼ବେ କି ନାଇଁ? ଏଇଟା କାଁ ହେଇଛେ ଜାଣିଛ କାଁ ଦୂତି ଗୋ? ଆଗୋ ରସରକେଲି ରେ ଚାଲ ଚାଲ ଦୂତିକା ଗୋ ରାଧିକା ସଦନ ଗୋ, ରାଧିକା ସଦନ। ଯେଭେ ରାଧା ଭେଟେ ଦେବ ସତ ମୋର ମନ, ଯେଭେ ରାଧା ଭେଟେ ଦେବ ସତ ମୋର ମନ। ସମ୍ବଲପୁରୀ ଶାଢ଼ୀ ଦୂତି ଘିନି ଦେମି ତତେ, ସମ୍ବଲପୁରୀ ଶାଢ଼ୀ ଦୂତି ଘିନି ଦେମି ତତେ। ପିନ୍ଧି କରି ଗୋ ଦୂତି ଅଣ୍ଟା ହଲାବ କେତେ, ପିନ୍ଧି କରି ଗୋ ଦୂତି ଅଣ୍ଟା ହଲାବ କେତେ। ରସଗୋଲା ଗୋ ଦୂତି ଗିଲବ ଟପ କଲା, ରସଗୋଲା ଗୋ ଦୂତି ଖାଇବ ଦୁଇ ଠୁଲା। ଭାବି କହେ ଅବଧୂତ ଦୂତି ଗୋ, ଭାବି କହେ ଅବଧୂତ ଦୂତି ଗୋ, ଏଡ଼େ ଗୁଲୁ ଗୁଲାରେ ମୋର ଦହି ମହି ଘରେ ଦେଶ କହେ। 16 ଝୁମରା ଲପ ଲପ, 16 ଝୁମରା ଲପ ଲପ। ଚାନି ଆହ୍ନି ବୋଲୁଥିଲୁ ନନେ, ଚାନି ଆହ୍ନି ବୋଲୁଥିଲୁ ନନେ, ଟୋକା ଡାବୁ ହଁ କରିଛେ ବାବ। ମନ୍ଦାର ଫୁଲ ଘରକେ ଯିମା ଚାଲ, ମନ୍ଦାର ଫୁଲ ଘରକେ ଯିମା ଚାଲ। ଗିଡି ଫୁଲ ହେମା ଲାଡ଼ ଗେଲ, ଗିଡି ଫୁଲ ହେମା ଲାଡ଼ ଗେଲ। କିଆ ଫୁଲ କେତେ ନେବ ମୂଲ, କିଆ ଫୁଲ କେତେ ନେବ ମୂଲ। ମାଇଲା ଟିହା ପଲା ମା ଉଧଲିଆ, ମାଇଲା ଟିହା ପଲା ମା ଉଧଲିଆ। ଦାତ୍ରୀ ଖଜା କରିଥିମା ବଜା, ଦାତ୍ରୀ ଖଜା କରିଥିମା ବଜା। ପାଗଲାଲିଆ ଘରେ ହେମା ବିହା, ପାଗଲାଲିଆ ଘରେ ହେମା ବିହା। କଲା ଭାଜି ପଛେ ଦେମା ଭୋଜି, କଲା ଭାଜି ପଛେ ଦେମା ଭୋଜି। ନୂଆ ଘର କରିମା ସଂସାର, ନୂଆ ଘର କରିମା ସଂସାର। ଶଗଡ଼ ଖିଲା ହେବା ଛୁଆ ପିଲା, ଶଗଡ଼ ଖିଲା ହେବା ଛୁଆ ପିଲା। ହେଲେ ଛୁଆ ବଲବା ବୁଆ ବୁଆ, ହେଲେ ଛୁଆ ବଲବା ବୁଆ ବୁଆ। ଆଗୋ ଯେତେ ଦିନ ବି ତୁମେ ଡଣ ନାଚୁଥିବ, ମୁଇଁ କହି ଦଉଛେ, ଏନ୍ତା କୁଷ୍ଠ ମାନଙ୍କୁ ଖାଲି ରସରକେଲି ପଦେ ଗୋଏ କରବ, ଏନ୍ତା ହିସାବେ ଖାଲି ଗୋଏ କରବ,
ହଁ ହଁ,
ଲମ୍ବା ଚଉଡ଼ା ଠା ବରକସ ଥିବା ବଲ।
ପୁରା ବରକସ ଥିବା। ଆର୍ ଏନ୍ତା କୁଷ୍ଠ ମାନଙ୍କୁ ଖାଲି ତାର ମାନେ ରସରକେଲି ଖାଲି ଗୋଏ କରବ।
ତମକେ ଡାକମୁ, ତମକେ ଡାକମୁ ବାଲି।
କାହାକେ? ହେ ମାଇଲା ଟିହା ପଲା ମା ଉଧଲିଆ, ଦାତ୍ରୀ ଖଜା କରିଥିମା ବଜା, ଦାତ୍ରୀ ଖଜା କରିଥିମା ବଜା। ପାଗଲାଲିଆ ଘରେ ହେମା ବିହା, କଲା ଭାଜି ପଛେ ଦେମା ଭୋଜି। ନୂଆ ଘର କରିମା ସଂସାର, ନୂଆ ଘର କରିମା ସଂସାର। ଶଗଡ଼ ଖିଲା ହେବା ଛୁଆ ପିଲା, ଶଗଡ଼ ଖିଲା ହେବା ଛୁଆ ପିଲା। ହେଲେ ଛୁଆ ବଲବା ବୁଆ ବୁଆ।
ହେଲେ ଛୁଆ ବଲବା ବୁଆ ବୁଆ। କଂସାରୀ ଘରର କଂସା ଡୋବଲ, କଂସାରୀ ଘରର କଂସା ଡୋବଲ, ବାଜେ ଘୋଲ ଘୋଲ ରାମ ରାଧେ ବଲରେ। ଆମର ବାରିଆଡ଼େ କଲା ଦହନା, ଆମର ବାରିଆଡ଼େ କଲା ଦହନା, ନେବୁ କାଁ ଚାରନା, ଯା ଚାଲି ଯା ରେ, ଯା ଚାଲି ଯା ସାଲେ ଭଟା ଦୂତି ଗୋ, ଯା ଚାଲି ଯା, ଯା ଚାଲି ଯା, ଯା ଚାଲି ଯା ସାଲେ ଭଟା ଦୂତି ଗୋ, ପଞ୍ଜରା ଧୁରକୁଟା ରସ, ଯା ଚାଲି ଯା ରେ।
ମାଝ ବାରି ଗଲେ ଡେଙ୍ଗଡ଼ି ବୁଟିଆ ଡୋଡ଼େଇ ଝୁରିର ତଲେ।
ହଏ ହଏ।
ମାଝ ବାରି ଗଲେ ଡେଙ୍ଗଡ଼ି ବୁଟିଆ ଡୋଡ଼େଇ ଝୁରିର ତଲେ।
ସତେ କେ?
ଜଟା ଝୁରି ମଲ ମଲାନା ଦୁତି ବୁଡ଼ି ଗୋ ଖପସାଲି ବୁଲା ଖାଲେ।
ହଏ ହଏ।
ଆର୍ ଭଏରିର ପିଠି କଟା।
ସତେ ମାମୁ?
ଆର୍ କଲେ କଲେ କରି ଚାଲବୁ ଦୂତି।
ହଁ।
ତୋର ମଲକି ଯିବା ଅଟା।
କେଭେ ନେଇ।
ଘିନଲି ଟୁପୁଲି ବୁନଲି ଚନା।
ହଁ।
କୃଷ୍ଣ ପିଲାର ମୋହନି ସିନା।
ହଏ।
ଇ ଢୁଲିଆ ପିଲାର ସଲକାତି।
ହଁ।
ଇଆଡ଼ା ସିଆଡ଼ା ନାଇଁ ହେବୁ ଦୂତି, ଆଜ ନେଇଯିବୁ ତୋର ଭୂତି।
ତାହେଲେ ଦୂତି ଗୋ, ତମେ ଯେ କରି ମୋର ମାଇ ଘରକେ ଆଣିଦବ ଯ।
ହଁ। ହେନ୍ତା ହେଲେ ଠିକ ଅଛେ, ତୁମେ ଯୋଗ।
ଦୂତି ଗୋ, ଡଣ କରୁଛ।
ହଁ।
ତାହେଲେ ତମେ ଯେ କରି ମୋର ମାଇ ଘରକେ ଆଣିଦବ, ହେଲା?
ହଁ।
କାହାଟା? ହଁ।
ସବୁ ତ ବୋଲେ ମାଇ ମାଇ ବୋଲ।
ହଁ।
ମାମ ବୋଲେ କୁସା କାଁ ମାନ ବୋଲା ଇ ବୋଲେ କହ।
ଓ ହେନ୍ତା।
ହାଇ, ସବୁ ବୋଲା ଭାଡ଼ି ବୋଲା ମାମୁ।
ହଁ, ଠିକ। ହଁ।
ତୁତି ବୋଲା ମାମୁ।
ହଁ।
ରାଜା ବୋଲା ମାମୁ।
ହଁ।
କୁସା କାଁ ମାମୁ ବୋଲେ ବୋଲେ କହ ଦେ।
ହଁ ହଁ, କହେମି କହେମି, ଜୋର କହେମି। ହଁ ହଁ ହଁ।
ଆଗ ମାମୁ।
ବା କେତେଟା ଜିନିଷ ଆର୍ କହେମି? ସେମାନେ ଢୁଲିଆ କାହା ମାମୁଁ ବସ କାହାଟା କହେମି କହ? ହେଥିର୍ ଲାଗି ମୁଇଁ ଦୂତିକେ ପଠେଇ ଦଉଛେଁ। ଆମେ ରାଧାକୃଷ୍ଣ ଯେତେବେଳେ ଭେଟ ହେମା, ହେ କଥା କହେମି, ହେଲା? ଓକେ, ତମେ ପୁରା ଖୁସି ରହ, ହେଲା? ବାବୁରେ, ଆହା, ଶ୍ରୀକୃଷ୍ଣ ବୋଲନ୍ତି ଦୂତିକେ ଶୁଣ, ନାସ୍ତି ନ କରିବ ମୋର ବଚନ। ବାବୁରେ, ଆହା, ଶ୍ରୀକୃଷ୍ଣ ବୋଲନ୍ତି ଦୂତିକେ ଶୁଣ, ନାସ୍ତି ନ କରିବ ମୋର ବଚନ। ତ୍ରେତୟା ଯୁଗେ ହେଲି ଅବତାର, ପିତା ସତ୍ୟ ପାଲି ବନେବ ଘର ଗୋହ, ସୀତାକୁ ନେଲା ରାବଣ। ଆରେ ଯୁବା ବୟସରେ ବନବାସ ହୋଇ ଦୂତି ସହି, ମୋର ଦୂତି ସହି, ମତ ବ୍ୟର୍ଥରେ ଗଲା ଦିନ ଦୂତି ସହି ଗୋ। ହେ ତ୍ରେତୟା ଯୁଗ କଟିଗଲା ଗୋ ଦୂତି। ହେଲେ ବାବୁରେ, ଦ୍ୱାପର ଯୁଗରେ କାଣା ହେବା ଜାଣିଛୁ କେଁ? ଆହା, ଅର୍ଦ୍ଧରେ ସତୀ ସୀତୟା ରହିଲେ, ଆକୁଲେ ଡାକିଲି ନାଇଁ ଶୁଣିଲେ। ସୀତୟା ବଇଲେ ଶୁଣ ଶ୍ରୀରାମ, ସୀତୟା ବଇଲେ ଶୁଣ ଶ୍ରୀରାମ, ଦ୍ୱାପରେ ହଇବ ମାଧବ ଜନ୍ମ, ମୁଁ ହେବି ରାଧା କିଶୋରୀ। ତୁମ ଆମ କେଲି ହୋଇବ ସେ ଭଲି ଦୂତି ସହେ, ମୋର ଦୂତି ସହେ, ମତେ କହିଛନ୍ ମାଇ କିଶୋରୀ ଦୂତି ସହେ ଗୋ। ଦୂତି ଗୋ, ହେନ୍ତା ତ୍ରେତୟା ଯୁଗ।
ମୋର କଟିଗଲା।
ହଁ।
ତାପରେ କାଣା ହେଇଛେ, ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଜନ୍ମ ହେଲେ ନ ବଲବ, ଆର୍ ତମେ କହିଥିଲ ବୋଲି ପିଲା ଜନ୍ମ ହେଇଛନ୍ ବଲବ, ହେଲା, ଆର୍ ତାମାନେ ମୋର ମାଇ ଘରକେ ଆନିକରି ଆବ ଯ।
ଆଗୋ ବାବୁ, ହେନ୍ତା ହେଲେ ଠିକ ଅଛେ, ତୁମେ ଯାଅ, ମୁଇଁ ଯାଇକରି ତୁମର ରାଧା ମାଇକେ ଆଣିଦେମି ଗୋ।
ହଁ। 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 ବାବୁ, ତୁଇ ବି ଯିବୁ ସାଙ୍ଗେ, ତୁଇ ବି ଯିବୁ। ପିଲାମାନଙ୍କ ମାଗିଦେବେ, କାଣା ଦରକାର ତମକୁ କହ।
ଏ ବାବୁ,
ଓ।
ଯେ ଦୁତି କେତେ ଜିନିଷ ଦେଲୁ?
ତ ଯିବେ ବୋଲେ ତମକୁ ଫେରା ଦରକାର।
ଯେ ମତେ କାଣା ଦେବୁ ଯେ ମୁଇଁ ଯିମି? ଜିନିଷଟା ଆଣି ଦେଇ ପାରବୁ କାଁ ମତେ?
କାଣା କହ ତ?
ଜିନିଷଟା ଆଣି ଦେଇ ପାରବୁ?
ହଁ, କହ।
ପଞ୍ଚାନନ ସୁତ ବାହନ ଐରି ଦିନେ ମୋ ପୁରକୁ ଆସିଲା। ପଞ୍ଚାନନ ସୁତ ବାହନ ଐରି ଦିନେ ମୋ ପୁରକୁ ଆସିଲା। ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ, ତାଠାରେ ମନ ମୋ ରହିଲା। ମତେ ହେ ଜିନିଷ ଆଣି ଦେବୁ ରେ ବାବୁ।
ଏନ୍ତାଟା ଆମର ଗାଁ ତି ମିଲସି ଭା?
ତେନେ ଯାକେ ମୁଇଁ ଯିମି ନା ତ ଯା ଦୁତି ସାଙ୍ଗେ।
ଆମର ଗାଁ ତି ମିଲସି ଏନ୍ତାଟା? ନାଇଁ ମିଲେ।
ଏ ଜିନିଷ କାଣା ଯେ ଦେଖ।
ହାଁ?
ମତେ ହେ ଜିନିଷ ଆଣି ଦେବୁ।
ମିଲବା ବୋଲେ ତମେ କାଁ ବୋଇଲ ଏଇଟା?
କାଣା ବୋଇଲି?
ପଞ୍ଚାନନ ଫଞ୍ଚାନନ ବୋଇଲ ଆଜି।
ପଞ୍ଚାନନ ସୁତ ବାହନ ଐରି ଦିନେ ମୋ ପୁରକୁ ଆସିଲା।
ହଁ।
ଆର ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ, ତାଠାରେ ମନ ମୋ ବଳିଲା। ମାନେ ହେ ଜିନିଷ ମତେ ଦରକାର।
ବୁଆ, ଏଟା କେନ ମିଲବା ଗା?
ହେ ଜିନିଷ ନା
ହାଁ?
ମୁଇଁ ଯାହାକେ ଜିନିଷ ମାଗ ସିଧା ସାଧା ନେବେ, ଇଆଡୁ ସିଆଡୁ କରି ମାଗ ସିଧା କହିପାରବୁ ବୋଲେ ଦେଖ।
ସବୁ ତ କହିଲୁ ଏ କି ନି କହ?
ହଁ, ବଡ଼ା ପ୍ରଶ୍ନ ଉତ୍ତର କହୁଛ ହେ।
ବାବୁରେ, ପଞ୍ଚାନନ ସୁତ ବାହନ ଦିନେ ମୋ ପୁରକୁ ଆସିଲା, ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ, ତାଠାରେ ତ ମନ ବଳିଲା।
ହେ ହେ।
ପଞ୍ଚାନନ ହେଲେ ଯେ ଶିବ।
ଦେବ ଦେବ ମହାଦେବ।
ଦେବ ଦେବ ମହାଦେବ।
ଆଚ୍ଛା।
ପଞ୍ଚାନନ ହେଲେ ଯେ ଶିବ।
ପଞ୍ଚାନନ ସୁତ କାଣା?
ପଞ୍ଚାନନ ସୁତ ହେଲେ ଯେ ଗଣେଶ।
ଗଣେଶ।
ଗଣେଶଙ୍କର ବାହନ ହେଲା କିଏ?
କିଏ?
ମୂଷିକ।
ମାନେ ମୂଷା।
ମାନେ ମୂଷା।
ଆଚ୍ଛା।
ମୂଷାର ଐରି କିଏ?
କିଏ?
ବିରାଡ଼ି।
ବିରାଡ଼ି।
ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ, ତାଠାରେ ତ ମନ ବଳିଲା।
ମଝିର ଅକ୍ଷରକେ ଲୁକେଇ ଦେଲେ।
ହଁ।
ହେନା ମୋର ମନ ଅଛି ରେ ବୁଆ।
ବୋଲେ ବିରାଡ଼ି।
ବିରାଡ଼ି।
ରା କେ କାଟିଦେଲେ?
ବିଡ଼ି।
ବିଡ଼ି ବୋଲଛ, ଆର୍ କାଣା ବୋଲବ କେ କହ। ଦେଖୁଛ, ବନେ ଆକ୍ଚୁଆଲି ପଚରେ ଜାଣିଛନ ହୋ।
ବିଡ଼ି ଆଣିଦେବୁ ଯା। ଏ ଓଡ଼ା ଇଆଡୁ ସିଆଡୁ ହେ।
ହେନ୍ତା ବୋଲଛ, ହେଟା ବି ହେବା।
ମନେ ହଉଛି ଶ୍ୱଶୁର ରେ ବୁଆ।
ହଁ।
ମୁଇଁ ନାଇଁ କହିପାରେ କା ବୋଲୁଥିଲି।
ଯେ ଶୁଣ ତ, ତାହେଲେ ଧୋତି ସାଙ୍ଗେ ଯ।
କୋଠେ ଆଣିଦେବ, ଗୁଟେ ନାଇଁ ହୋରେ ବାବୁ।
କୋଠେ ବୋଲଛ, ତମ ଲାଗି ସୁପର ଫାଇନ ଧୋତିଟେ ଦେମୁ।
ଯ।
ମାମୁ ଗୋ,